ଭୋଜି ପରି ନଡ଼ିଆ ରସ ଦିଆ ପୋଟଳ କୋର୍ମା, ତାହା ବି ଘରେ, ସେ ବି ଘରେ ଥିବା ଘରୋଇ ମସଲା ୟୁଜ୍ କରି, ଯାହାକି ଭାତ, ରୁଟି, ପୁରୀ, ପରଟା କୌଣସିଥିରେ ବି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଏହି ପୋଟଳ କୋର୍ମାର ପ୍ରସ୍ତୁତି ପ୍ରଣାଳୀ। ପୋଟଳ କୋର୍ମା ବନେଇବା ପାଇଁ ମୁଁ ଏଠି ନେଇ ନେଇଛି 500 ଗ୍ରାମର ପୋଟଳ। ପୋଟଳକୁ ମୁଁ ପ୍ରଥମେ ଭଲ ଭାବରେ ଧୋଇ ଏଇଭଳି ଭାବରେ ତା'ର ଚୋପା ଛଡ଼େଇ ନେଇଛି। ଚୋପା ଛଡ଼େଇ ସାରିଲା ପରେ ଏଇଭଳି ଭାବରେ ଆମେ ଦୁଇ ସାଇଡ଼ରୁ ପୋଟଳର ଡେମ୍ଫକୁ କାଟି ନେବା। ଡେମ୍ଫକୁ କାଟି ସାରିଲା ପରେ ପୋଟଳକୁ ଏଇଭଳି ଭାବରେ ମଝିରୁ ଦୁଇ ଫାଳ ଆମେ କରିବା, କିନ୍ତୁ ତା'ର ଗୋଟେ ସାଇଡ଼କୁ ଆମେ ଇଣ୍ଟାକ୍ଟ ରଖିବା, ଯେଭଳି ଭାବରେ ପୋଟଳ ଗୋଟା ହେଇ ରହିବ। ଦେଖନ୍ତୁ, ଏଇଭଳି ଆମେ ଚାରିଟା ସେକ୍ସନରେ ପୋଟଳକୁ ଡିଭାଇଡ଼ କରିଦେବା। ଏବେ ମୁଁ ଏଠି ନେଇ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ। ଆଳୁରୁ ମଧ୍ୟ ମୁଁ ଚୋପା ଛଡ଼େଇ ନେଇଛି ଆଉ ଆଳୁକୁ ମଧ୍ୟ ମୁଁ ଚାରିଟି ପିସ୍ରେ କାଟି ନେଇଛି। ଏଇଭଳି ଭାବରେ ଆପଣ ଚାରି ପିସ୍ରେ କାଟି ନେବେ। ଯଦି ଆଳୁ ବଡ଼ ଥିବ, ଆପଣ ତାକୁ 6 ପିସ୍ କରିପାରିବେ। ଏବେ ଆମେ ଆଳୁ କଳା ନ ପଡ଼ିବା ପାଇଁ ତାକୁ ପାଣିରେ ରଖିନେବା। ଏଠି ମୁଁ ନେଇ ନେଇଛି ଗୋଟେ କଡ଼େଇ। କଡ଼େଇକୁ ଗରମ କରି ସେଥିରେ ଦେଇଦେଇଛି 2 ଚାମଚ ସୋରିଷ ତେଲ। ତେଲ ଗରମ ହେଲା ପରେ ସେଥିରେ କାଟି ରଖିଥିବା ପୋଟଳକୁ ଦେଇଦେଇଛି ଆଉ ସେଥିରେ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ ଆଉ 1/4 ସ୍ପୁନ୍ ହଳଦୀ ଗୁଣ୍ଡ। ତାକୁ ଭଲ ଭାବରେ ମିକ୍ସ କରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି ମୁଁ ଗୋଟେ ମିନିଟ୍ ଯାଏଁ କୁକ୍ କରିନେଇଛି। ଲିଡ଼୍ ଓପନ୍ କରି ଆମେ ପୋଟଳକୁ ଅଦର ସାଇଡ଼କୁ ଲେଉଟେଇ ଦେବା ଆଉ ଆର ପଟରୁ ମଧ୍ୟ ପୋଟଳ ଗୁଡ଼ିକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲିଡ଼୍ କଭର୍ କରି କୁକ୍ କରିନେବା। ଗୋଟେ ମିନିଟ୍ ପରେ ଲିଡ଼୍ ଓପନ୍ କରି ଆମେ ପୋଟଳ ଗୁଡ଼ିକୁ ଚେକ୍ କରିନେବା। ଆମ ପୋଟଳ ଗୁଡ଼ିକ ବର୍ତ୍ତମାନ ସିଝି ଯାଇଛି ଆଉ ଭାଜି ମଧ୍ୟ ହେଇଯାଇଛି। ତାକୁ ଟିକେ ଏପଟ ସେପଟ କରି ଆମେ ସବୁ ସାଇଡ଼ରୁ ଗୋଲ୍ଡେନ୍ କରି ଭାଜି ନେବା। ଏବେ ଆମ ପୋଟଳ ଗୁଡ଼ିକ ସବୁ ସାଇଡ଼ରୁ ଭାଜି ଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ଚାହିଁଲେ ଏଇ ପୋଟଳ ଗୁଡ଼ିକୁ ଡିପ୍ ଫ୍ରାଏ ମଧ୍ୟ କରିପାରନ୍ତି, କିନ୍ତୁ ମୁଁ ଟିକେ ହେଲ୍ଦି ୱେରେ ବନେଇବା ପାଇଁ ଆକୁ ଭାଜି ନେଇଛି। ଆମ ପୋଟଳ ଭଜା ହେଇଯାଇଛି। ଏବେ ସେଇ ସେମ୍ କଡ଼େଇରେ ବଳି ଯାଇଥିବା ତେଲରେ ମୁଁ ଏଠି କାଟି ରଖିଥିବା ଆଳୁକୁ ଦେଇଦେଇଛି। ସେଥିରେ ମଧ୍ୟ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇ ତାକୁ ମିକ୍ସ କରି ନେଇଛି ଆଉ ଲିଡ଼୍ କଭର୍ କରି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଇଛି। ଗୋଟେ ମିନିଟ୍ ପରେ ଆମ ଆଳୁ ଗୁଡ଼ିକୁ ଗୋଟେ ଥର ଚେକ୍ କରିନେବା ଆଉ ତାକୁ ଟିକେ ମିକ୍ସ କରି ସବୁ ସାଇଡ଼ରୁ ହାଲକା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆଳୁ ଗୁଡ଼ିକ ମଧ୍ୟ ଏବେ ଭାଜି ହେଇ ରେଡ଼ି ହେଇଯାଇଛି। ଆମେ ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଏବେ ସେମ୍ କଡ଼େଇରେ ମୁଁ ଦେଇଦେଇଛି ଆଉ ଗୋଟେ ଚାମଚ ତେଲ। ତେଲରେ ଦେଇଦେଇଛି ଗୋଟେ ତେଜପତ୍ର ଆଉ ଏଠି ଦେଇଦେଇଛି ମୁଁ ଗୋଟେ ଛୋଟ ଚାମଚ ଚିନି। ଚିନି ଦେଲେ ତରକାରୀର ଫ୍ଲେଭର୍ ବହୁତ ହି ଭଲ ଆସିଥାଏ। ଚିନି ହାଲକା ମେଲ୍ଟ ହେବା ଷ୍ଟାର୍ଟ କଲେ ସେଥିରେ ମୁଁ ଦେଇଦେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜକୁ ମୁଁ ଏଠି ଗୋଟେ ଗ୍ରେଟର୍ ସାହାଯ୍ୟରେ ଗ୍ରେଟ୍ କରି ନେଇଥିଲି। ଆପଣ ଚାହିଁଲେ ଛୋଟ ଛୋଟ କାଟି ମଧ୍ୟ ପିଆଜ ଦେଇପାରନ୍ତି। ପିଆଜକୁ ଆମେ ହାଲକା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆମେ ସେଥିରେ ଦେଇଦେବା ଗୋଟେ ସ୍ପୁନ୍ ଅଦା ରସୁଣର ପେଷ୍ଟ ଆଉ ଅଦା ରସୁଣ ପେଷ୍ଟକୁ ମଧ୍ୟ ଆମେ କଞ୍ଚା ସ୍ମେଲ୍ ଯିବା ପାଇଁ ଭାଜି ନେବା। ଏଠି ମୁଁ ଗୁଣ୍ଡ ମସଲା କିଛି ନେଇଯାଇଛି। କିଛି ନେଇଛି ଲୁଣ, 1/4 ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, 1/4 ଚାମଚ ଗୋଲମରିଚ ପାଉଡ଼ର ଆଉ ଅଧା ଚାମଚ ଗରମ ମସଲା। ଏବେ ଆମର ପିଆଜ ଆଉ ଅଦା ରସୁଣ ପେଷ୍ଟ ମଧ୍ୟ ଭାଜି ହେଇଗଲାଣି। ଆମେ ସେଥିରେ ଗୁଣ୍ଡ ମସଲା ଗୁଡ଼ିକୁ ଦେଇ ସେଥିରେ ଅଳ୍ପ ପାଣି ଦେଇଦେବା, ନହେଲେ ଗୁଣ୍ଡ ମସଲା ଗୁଡ଼ିକ ପୋଡ଼ିଯିବାର ଚାନ୍ସେସ୍ ଥାଏ। ଏବେ ଆମେ ମସଲାକୁ ଲୋ ଫ୍ଲେମ୍ରେ କଷି ହେବା ପାଇଁ ଛାଡ଼ିଦେବା। ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ସେଥିରେ ମୁଁ ଏଠି ନେଇ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ନେଇଛି 8ଟି 10ଟି କାଜୁ। ତାକୁ ମଧ୍ୟ ଆମେ ଗୋଟେ ଫାଇନ୍ ପେଷ୍ଟ କରିନେବା। ଆମ ମସଲା ଏବେ ଆମେ ଚେକ୍ କରିନେବା। ମସଲା ମଧ୍ୟ କୁକ୍ ହେଇ ଆସିଲାଣି। ଏହି ସମୟରେ ଆମେ ଟମାଟୋ ଆଉ କାଜୁ ପେଷ୍ଟକୁ ଏ ମସଲାରେ ଦେଇଦେବା। ତାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା ଆଉ ଏଇ ସବୁ ମସଲାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷି ନେବା। ଦେଖନ୍ତୁ, 2 ମିନିଟ୍ ପରେ ଆମ ମସଲା କଷି ହେଇଯାଇଛି ଆଉ କେତେ ସୁନ୍ଦର ଦେଖାହେଉଛି ଆଉ ତେଲ ମଧ୍ୟ ଉପରକୁ ଆସିବାକୁ ଲାଗିଛି। ଏହି ସମୟରେ ଆମେ ଭାଜି ରଖିଥିବା ପୋଟଳ ଆଉ ଆଳୁ ଗୁଡ଼ିକୁ ସେଥିରେ ଦେଇଦେବା ଆଉ ମସଲା ସହିତ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଲିଡ଼୍ କଭର୍ କରି ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଗୋଟେ ମିନିଟ୍ ପରେ ଆମେ ଲିଡ଼୍ ଓପନ୍ କରି ଗୋଟେ ଥର ପୋଟଳ ଆଉ ଆଳୁକୁ ଗୋଳେଇ ନେବା। ଏଠି ମୁଁ ଗୋଟେ ମସଲା ପ୍ରିପେୟାର କରିଛି, ସେଥିପାଇଁ ମୁଁ ନେଇଛି 2 ଇଞ୍ଚର ଡାଲଚିନି, 2ରୁ 3ଟି ଗୁଜୁରାତି ଆଉ 2ଟି ଲବଙ୍ଗ। ତାକୁ ମୁଁ ଏଠି ଛେଚି ଗୁଣ୍ଡ କରି ନେଇଛି ଆଉ ସେଇ ମସଲା ପାଉଡ଼ରକୁ ମୁଁ ଏଠି ତରକାରୀରେ ଦେଇଦେଇଛି। ମସଲା ଗୁଣ୍ଡ ଦେବା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ କଷି ନେବା। ଏବେ ଆମର ପୋଟଳ, ଆଳୁ ଆଉ ମସଲା ସବୁ ଭଲ ଭାବରେ କଷି ହେଇଯାଇଛି। ଏଠି ନେଇଯାଇଛି 1.5 କପ୍ ନଡ଼ିଆ ରସ। ଫାଳେ ନଡ଼ିଆକୁ ମୁଁ ଅଳ୍ପ କିଛି ପାଣି ଦେଇ ଗ୍ରାଇଣ୍ଡ କରି ତାକୁ ଗୋଟେ ଛଣା ସାହାଯ୍ୟରେ ଛାଣି ନେଇଛି। ଆପଣମାନେ ଏଇଭଳି ଭାବରେ ନଡ଼ିଆ ରସ ପ୍ରିପେୟାର କରିପାରିବେ। ଏଇ ନଡ଼ିଆ ରସକୁ ବର୍ତ୍ତମାନ ଆମେ ତରକାରୀରେ ଦେଇଦେବା। ତା ପୂର୍ବରୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ ଲୋ ଫ୍ଲେମ୍ରେ ଏଇ ନଡ଼ିଆ ରସକୁ ଆମେ ତରକାରୀରେ ଦେଇଦେବା। ତରକାରୀରେ ଦେଲା ପରେ ଆମେ ତାକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ଏବେ ଆମେ ଲିଡ଼୍ କଭର୍ କରି ଏବେ ତରକାରୀକୁ କୁକ୍ ହେବା ପାଇଁ ଦେବା। ଏଇ ନଡ଼ିଆ ରସରେ ହିଁ ଧୀରେ ଧୀରେ ତରକାରୀଟା କୁକ୍ ହେବ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲିଡ଼୍ କଭର୍ କରି ଆମେ ତରକାରୀକୁ କୁକ୍ କରି ନେବା ପରେ ଲିଡ଼୍ ଓପନ୍ କରି ଗୋଟେ ଥର ଚେକ୍ କରିନେବା। ଦେଖନ୍ତୁ, ଆମର ପୋଟଳ ଆଉ ଆଳୁ ଭଲ ଭାବରେ ସିଝି ଯାଇଛି ଆଉ ତରକାରୀର ଲୁକ୍ସ ଆଉ ଟେକ୍ସଚର୍ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏବେ ଆମେ ଏଥିରେ ରୋଷ୍ଟେଡ଼୍ କସ୍ତୁରୀ ମେଥିକୁ କିଛି ହାତରେ କ୍ରଶ୍ କରି ତରକାରୀରେ ଦେଇଦେବା। ଆ ଦ୍ୱାରା ତରକାରୀର ଫ୍ଲେଭର୍ ବହୁତ ହି ଭଲ ଆସିଥାଏ। ଆଉ ତାକୁ ଗୋଟେ ଥର ଭଲ ଭାବରେ ତରକାରୀ ସହିତ ମିକ୍ସ କରିନେବା। ଏବେ ଆମର ନଡ଼ିଆ ରସ ଦିଆ ପୋଟଳ କୋର୍ମା ଏକଦମ ରେଡ଼ି ହେଇଯାଇଛି। ଆପଣ ଲୁକ୍ସରୁ ଦେଖି ଜାଣିପାରୁଥିବେ ତରକାରୀଟି କେତେ ଡିଲିସିୟସ୍ ହେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଲାଷ୍ଟରେ ଏଠି ମୁଁ ଆଡ଼୍ କରିଦେଇଛି ଗୋଟେ ଛୋଟ ଚାମଚ ଘିଅ। ଘିଅ ଦେଲେ ତରକାରୀର ଫ୍ଲେଭର୍ ଆଉ ଟେଷ୍ଟ ବହୁତ ହି ଭଲ ଆସିଥାଏ। ଆଉ ତାକୁ କଭର୍ କରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଛି। 5ରୁ 10 ମିନିଟ୍ ପରେ ଦେଖନ୍ତୁ, ଆମ ତରକାରୀ ଏକଦମ ସେଟ୍ ହେଇଯାଇଛି ଆଉ କେତେ କ୍ରିମି ଆଉ ଡିଲିସିୟସ୍ ଦେଖାହେଉଛି। ଖାଲି ଲୁକ୍ସ ନୁହେଁ, ଆର ଟେଷ୍ଟ ବି ବହୁତ ହି ଭଲ ହେଇଥିଲା। ଆପଣମାନେ ମଧ୍ୟ ଏହାକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଫିଡ଼ବ୍ୟାକ୍ ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଆପଣଙ୍କୁ ମୋ ରେସିପିସ୍ ଗୁଡ଼ିକ ପସନ୍ଦ ଆସୁଥାଏ, ତେବେ ଲାଇକ୍ ଆଉ ସେୟାର କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।